ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଇ ଛାଇଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା କମ୍ବୁ କଟକର ମଉଡ଼ମଣି ଶ୍ରୀକ୍ଷେତ୍ର ମଉଡ଼ମଣି ହେ ତୁମେ ଜଗତ ମଉଡ଼ମଣି। ଏହି ଭାବରେ ଭକ୍ତ ଦୁଇ ହାତକୁ ଉପରକୁ ତୋଳି ଦେଇ ପ୍ରଭୁଙ୍କର ଚକାଆଖିକୁ ଚାହିଁ ଦେଇଛନ୍ତି ଚରମ ଚକ୍ଷୁରେ, ଆଉ ପ୍ରଭୁଙ୍କୁ ଗୁହାରି ଜଣାଉଛନ୍ତି ସିଂହଦ୍ୱାରର ଅରୁଣସ୍ତମ୍ଭ ପାଖରେ ଆଜ୍ଞା, ଅରୁଣସ୍ତମ୍ଭ ଚକଡ଼ାରେ ଛିଡ଼ା ହେଇକରି। କି ସୁନ୍ଦର ଇଏ ସିଂହଦ୍ୱାର ଗୁମୁଟା ଆଜ୍ଞା, ଏବଂ ମହାପ୍ରଭୁଙ୍କର ଦର୍ଶନ। ସିଂହ ଏପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ, ୟାଙ୍କର ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ୟାଙ୍କର ରୂପକୁ, ଇଏ ଠାକୁରଙ୍କର ଶ୍ରୀମୁଖକୁ ଦେଖିକିରି ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ମହାପ୍ରସାଦର ବୋଝ ଦେଖନ୍ତୁ, ଇଏ ଏପରି ବୋଝ, ଏଇ ବୋଝରେ ଆଜ୍ଞା ମହାପ୍ରସାଦ ବୁହା ହେଇକିରି ଶ୍ରୀମନ୍ଦିରରୁ ଆସିଥାଏ। ଇଏ ପରମ୍ପରା, ଇଏ ବହୁତ ପ୍ରାଚୀନ ପରମ୍ପରା। ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଆଧୁନିକ ଯୁଗରେ ମହାପ୍ରଭୁ ଆଜି ବି ପ୍ରଭୁଙ୍କୁ, ଠାକୁରଙ୍କୁ ଗରମ ହେଲେ ପ୍ରଭୁ ଶୀତଳତା ପାଇଁ ଚନ୍ଦନ ଲାଗି ହୁଅନ୍ତି। ବାହାର ଚନ୍ଦନ ସମ୍ପନ୍ନ ହୋଇଛନ୍ତି, ଭିତର ଚନ୍ଦନ ଚାଲିଛି। ପ୍ରଭୁଙ୍କର କଳା ଶ୍ରୀମୁଖ ଅତି ନିକଟରୁ, ଅତି ପାଖରୁ, ଅତି ଆପଣାର ଠାକୁରଙ୍କୁ ଆପଣମାନେ ଦେଖୁଛନ୍ତି ଘରେ ରହି। ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ, ଏବଂ ଆପଣମାନେ ମଧ୍ୟ ଅଛନ୍ତି ଅପରାହ୍ନରୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତାକା ଲାଗିର ଅପୂର୍ବ ଦୃଶ୍ୟକୁ ଦେଖି ମହାପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କଲେ ଏବଂ ଆଳତି ମଧ୍ୟ ଆପଣମାନେ ଦେଖିଲେ ପତିତ ପାବନ ନାରାୟଣଙ୍କର। ଏବଂ ଆଉ କିଛି ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ଆମେମାନେ ପ୍ରଭୁଙ୍କର କରୁଣାରୁ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ ମଧ୍ୟ କରିବା ଏବଂ ଆଉ 35 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆହା, କି ସୁନ୍ଦର ପ୍ରଭୁଙ୍କର ଶୃଙ୍ଗାର! ଆଜି ସୋମବାର, ମଣିମା ଧବଳ ରଙ୍ଗର, କାରଣ ସୋମବାରର ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ଆଉ ଚନ୍ଦ୍ର ହେଉଛନ୍ତି ଧବଳ, ଧଳା। ତେଣୁ ଜହ୍ନଙ୍କୁ ତ ଆମେ ସମସ୍ତେ ଦେଖିଛେ, ଚନ୍ଦ୍ରମାଙ୍କୁ। ଚନ୍ଦ୍ରମା ଆମକୁ ଶୀତଳତା ପ୍ରଦାନ କରନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗରମ ସମୟ ଚାଲିଛି, ସମସ୍ତେ ସମଗ୍ର ଜୀବ ଜଗତ ଇଏ ଗରମରେ କଷ୍ଟ ପାଉଛନ୍ତି, ଆଉ ମହାପ୍ରଭୁ ମଧ୍ୟ ସେଇ ଭକ୍ତମାନଙ୍କ ପାଇଁ ଚନ୍ଦନ ଯାତ୍ରା, ଚନ୍ଦନ ଲାଗି ହୁଅନ୍ତି ଏବଂ ସେଇ ଚନ୍ଦନଙ୍କ ଠାରୁ ଚନ୍ଦ୍ରମା ମଧ୍ୟ ଆହୁରି ସୁଶୀତଳ। ଜଗତରେ ଚନ୍ଦନ ଏପରି ଏକ ବସ୍ତୁ, ମହାପ୍ରଭୁ ସେ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି ଏବଂ ସେ ଚନ୍ଦନ ଶୀତଳତା ପ୍ରଦାନ କରନ୍ତି। ଏକ ଦିବ୍ୟ ବୃକ୍ଷ ହେଉଛନ୍ତି ଚନ୍ଦନ। ଯେଉଁ ଚନ୍ଦନର ଗଛକୁ ସର୍ପ ଆଶ୍ରୟ ନେଇଥାଏ ଚନ୍ଦନର ଗଛରେ, ଏବଂ ଭଅଁର ଭ୍ରମର ମଧ୍ୟ ଆଶ୍ରୟ ନେଇଥାଏ, ମାଙ୍କଡ଼ ମଧ୍ୟ ଆଶ୍ରୟ ନେଇଥାଏ, ସମଗ୍ର ପକ୍ଷୀମାନେ ମଧ୍ୟ ବସା କରିଥାନ୍ତି। ଆଉ ଚନ୍ଦନର ସେ ଦିବ୍ୟ ଗନ୍ଧ ଅରଣ୍ୟକୁ ସୁଗନ୍ଧିତ କରୁଥାଏ। ଆଉ ସେଇ ଚନ୍ଦନ, ଗୋଟେ ଚନ୍ଦନ ଗଛକୁ ପୂର୍ଣ୍ଣତ୍ୱ ଲାଭ କରିବା ପାଇଁ ପାଖାପାଖି 150ରୁ 200 ବର୍ଷ ସମୟ ଲାଗେ, ମାନେ ପ୍ରକୃତ ଚନ୍ଦନ କାଷ୍ଠ ପ୍ରସ୍ତୁତ ହେବା ପାଇଁ ବା ସେ ପୂର୍ଣ୍ଣତ୍ୱ ଲାଭ କରିବା ପାଇଁ। ତେଣୁ ସେ 200 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଥାଏ ଘୋର ଘଞ୍ଚ ଅରଣ୍ୟରେ। ସେ ଚନ୍ଦନ ମଳୟ ଲାଗିଲେ ମହମହ ବାସନା ହୁଏ, ଆଉ ପ୍ରଭୁଙ୍କର ସେବାରେ ଲାଗିଥାଏ ସେ ଚନ୍ଦନ। ସେଇ ଦିବ୍ୟ ସୁଗନ୍ଧିତ ଚନ୍ଦନ ପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିଥାଏ। ଏବଂ ଆଜି ସୋମବାର ଚନ୍ଦ୍ରବାସ ବୋଲି କୁହାଯାଏ। ଏବଂ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦନ ଆମକୁ ଥଣ୍ଡା ଅନୁଭବ ହୁଏ ଚନ୍ଦନ ଆମେ ଲଗେଇଲେ ଏବଂ ମହାପ୍ରଭୁ ମଧ୍ୟ ଲଗେଇଥାନ୍ତି ଏବଂ ସେଇ ପ୍ରସାଦୀ ଚନ୍ଦନକୁ ଭକ୍ତମାନେ ମଧ୍ୟ ଲଗେଇଥାନ୍ତି ଏବଂ ପାଇଥାନ୍ତି ମଧ୍ୟ ଶ୍ରୀଅଙ୍ଗ ଚନ୍ଦନକୁ। ଶ୍ରୀମନ୍ଦିର ଭିତରକୁ ଗଲେ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ପ୍ରଦାନ କରିଦିଅନ୍ତି ଚନ୍ଦନ ତୁଳସୀ। ତେଣୁ ସେଇ ଚନ୍ଦନ ତୁଳସୀ କେତେ ଶୀତଳତା ଲାଗେ, କେତେ ଆନନ୍ଦ ଲାଗେ ପ୍ରଭୁଙ୍କର ପାଇଲେ। ଆଉ ମହାପ୍ରଭୁ ସେଇ ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରନ୍ତି। ଚନ୍ଦନ ହେଉଛନ୍ତି ଶୀତଳ ଏବଂ ଚନ୍ଦନଙ୍କ ଠାରୁ ଚନ୍ଦ୍ରମା ଅର୍ଥ ଜହ୍ନ, ବା ଆମେ ଜହ୍ନ ମାମୁଁ ବୋଲି କହିଥାଉ ବା ଚନ୍ଦ୍ରମା ବୋଲି କହିଥାଉ। ଏବଂ ସେଇ ଚନ୍ଦ୍ର ମଧ୍ୟ ପ୍ରଭୁଙ୍କର ଗୋଟିଏ ଆଖି, କାରଣ ସୂର୍ଯ୍ୟ ଚନ୍ଦ୍ର ବିଲୋଚନ। ମହାପ୍ରଭୁଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଆଉ ଗୋଟିଏ ଆଖି ଚନ୍ଦ୍ର। ସେଇ ଚକା ଚକା ଆଖିରେ ପ୍ରଭୁ ଚାହିଁଛନ୍ତି, ରଙ୍ଗା ଅଧରରେ ହସୁଛନ୍ତି। ପ୍ରଦୀପ ମଧ୍ୟ ଦେଖନ୍ତୁ, ଏଠି ଅଗ୍ନି ସ୍ୱରୂପ ଦୀପ ମଧ୍ୟ ଜଳୁଛନ୍ତି। ଅଗ୍ନି ଜ୍ୟୋତିର୍ଜ୍ୟୋତି ରଗ୍ନି ସନ୍ତ୍ୱା ବାୟୁମତିಂ ପ୍ରାଣାବତିಂ ସ୍ୱର୍ଗ୍ୟାଗୁ ସ୍ୱର୍ଗ୍ୟାୟୁ ପଦଧାମି ଭାସ୍ୱତିମ୍। ତେଣୁ ବେଦରେ କେତେ ଅଗ୍ନିଙ୍କର ବର୍ଣ୍ଣନା କରାଯାଇଛି। ଅଗ୍ନି ହେଉଛନ୍ତି ପ୍ରଧାନ, ପଞ୍ଚମହାଭୂତରୁ ଅଗ୍ନିତତ୍ତ୍ୱ ଆମ ଶରୀର ଭିତରେ ମଧ୍ୟ ତାପ ରୂପରେ ଅଛନ୍ତି। ତେଣୁ ପ୍ରତ୍ୟେକ ପୂଜାରେ ସେଇ ଦୀପର ବ୍ୟବହାର। ସେଇ ସୂର୍ଯ୍ୟ ଚନ୍ଦ୍ର ଭଗବାନଙ୍କର ମଧ୍ୟ ଦୁଇଟି ନେତ୍ର ଏବଂ ଆଜି ଚନ୍ଦ୍ରବାସ ସୋମବାର। ଏବଂ ଚନ୍ଦନ ହେଉଛନ୍ତି ଶୀତଳ, ଚନ୍ଦନ ଠାରୁ ଚନ୍ଦ୍ରମା ହେଉଛନ୍ତି ଆହୁରି ଶୀତଳ ଏବଂ ଚନ୍ଦନ ଚନ୍ଦ୍ରମା ଠାରୁ ଆହୁରି କ'ଣ ଶୀତଳ, ତାଙ୍କଠାରୁ ଆହୁରି ଶୀତଳ ନା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ସାଧୁ ସଙ୍ଗ, ସତସଙ୍ଗ ହେଉଛି ଆଜ୍ଞା ଚନ୍ଦନ ଆଉ ଚନ୍ଦ୍ରମାଙ୍କ ଠାରୁ ଆହୁରି ଶୀତଳ। ଆଉ ସେଇ ଚନ୍ଦନ ଚନ୍ଦ୍ରମାଙ୍କ ଠାରୁ ଯେଉଁ ସତସଙ୍ଗ ସାଧୁ ସଙ୍ଗ ଶୀତଳ, ସେଇ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା, ସାଧୁ ସନ୍ଥମାନଙ୍କ ସହିତ ସଙ୍ଗ କରିବା, ମିଶିବା, ବସିବା, ତାଙ୍କ ମୁଖରୁ ଭଗବତ କଥା ଶ୍ରବଣ କରିବା, ଇଏ ହେଉଛି ଶୀତଳତା ଆଜ୍ଞା ଚନ୍ଦନ ଠାରୁ ଏବଂ ଚନ୍ଦ୍ରମାଙ୍କ ଠାରୁ। ଏ ଜୀବ ସାଧୁ ସଙ୍ଗ ବିନୁ, ଇଏ ଜୀବ ସାଧୁ ସଙ୍ଗ ବିନୁ, ଭଗବାନ ନିଜେ କହୁଛନ୍ତି ଜଗନ୍ନାଥ, ଲଭିନ ପାରେ ମୋର ତନୁ, ସେ ମୋତେ ପ୍ରାୟ ପାଇପାରିବ ନାହିଁ ବିନା ସାଧୁ ସଙ୍ଗରେ। ତେଣୁ ଦେଖନ୍ତୁ, ଭକ୍ତ ଆସିକିରି ପ୍ରଭୁଙ୍କର ଦର୍ଶନ କରି କ୍ଷେତ୍ରକୁ ଭକ୍ତ ଆସିଥାନ୍ତି, କ'ଣ କହିଥାନ୍ତି? ସାଧୁଙ୍କ ସଙ୍ଗ କରିବା। ତେଣୁ ସାଧୁଙ୍କ ମୁଖରୁ ପ୍ରଭୁଙ୍କର କଥା ଆମେ ଶ୍ରବଣ କରିଥାଉ। ଭକ୍ତମାନେ ସିଂହଦ୍ୱାରରେ ଦଣ୍ଡାୟମାନ ହୋଇକରି ଇତସ୍ତତ ଭ୍ରମଣ କରୁଛନ୍ତି। ଭକ୍ତ ଏଠି ସିଂହଦ୍ୱାର ଚଳଚଞ୍ଚଳ, ସିଂହଦ୍ୱାରରେ ଗହଳ ପଡ଼ିଛି, ଚହଳ ପଡ଼ିଛି କାଳିଆ ସାମନ୍ତଙ୍କୁ ଦେଖିବା ପାଇଁ। ଭକ୍ତ ଏଇଠି ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର, ଏଠି ଆଗ ସର୍ବପ୍ରଥମେ ଭକ୍ତ ଦେଖିଦିଏ ମହାପ୍ରଭୁଙ୍କୁ। କାରଣ ଏଠି ଯେହେତୁ ଦର୍ଶନର ପ୍ରାଧାନ୍ୟ ରହିଛି, ସ୍ୱାତନ୍ତ୍ରତା ରହିଛି, କାରଣ ସବୁଠେଇ ଦର୍ଶନ କଲେ ସେଇ ସ୍ଥାନର ଫଳ ମିଳିଥାଏ, ସେଇ ନିର୍ଦ୍ଦିଷ୍ଟ ସ୍ଥାନର। ଏବଂ ଯେଉଁଠି ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ସେଇ ନିର୍ଦ୍ଦିଷ୍ଟ ସ୍ଥାନ ବିଶେଷର ନାମାନୁସାରେ ପ୍ରଭୁଙ୍କର ନାମ। ଦ୍ୱାରକାରେ ପ୍ରଭୁ ବସିଛନ୍ତି, ଚାରିଧାମରୁ ଲୋକ ଆସିଛନ୍ତି, କଥା ହେଉଛନ୍ତି। ତମ ଦିଅଙ୍କ ନାଁ କ'ଣ ପଚାରୁଛନ୍ତି ଜଣେ। ନା ଆମ ଦିଅଙ୍କ ନାଁ, ଆମ ଦିଅଙ୍କ ନାଁ ହେଉଛି ଦ୍ୱାରକାନାଥ, ଦ୍ୱାରକାଧୀଶ। ଆଚ୍ଛା, ଦ୍ୱାରକାରେ ଅଛନ୍ତି ବୋଲି ତାଙ୍କ ନାଁ ଦ୍ୱାରକାଧୀଶ। ଆଚ୍ଛା, ତମ ଦିଅଙ୍କ ନାଁ କ'ଣ? ନା ଆମ ଦିଅଙ୍କ ନାଁ ହେଉଛି ବଦ୍ରିନାଥ। ଓହୋ, ବଦ୍ରିନାଥରେ ବସିଛନ୍ତି ବୋଲି ବଦ୍ରିନାଥ? ନା ହଁ ଆଜ୍ଞା, ବଦ୍ରିନାଥ, ବଦ୍ରିରେ ବସିଛନ୍ତି ବୋଲି। ନା ଆଚ୍ଛା, ତମ ଦିଅଙ୍କ ନାଁ? ନା ଆମ ଦିଅଙ୍କ ନାଁ ହେଉଛି ରାମନାଥ, ଶ୍ରୀରଙ୍ଗମ। ତେଣୁ ଆଚ୍ଛା, ସେଇ ସ୍ଥାନରେ ବସିଛନ୍ତି ବୋଲି ତାଙ୍କର ନାମ ରାମନାଥ। ଆଚ୍ଛା ହଉ, ନା ତମ ଦିଅଙ୍କ ନାଁ? ଜଗନ୍ନାଥ ପୁରୀର ଯେତେବେଳେ ପଚାରି ଦେଇଛନ୍ତି ପୁରୀ ଲୋକଟାକୁ, ଆଚ୍ଛା ତମ ଦିଅଙ୍କ ନାଁ କ'ଣ? ନା ଆମ ଦିଅଙ୍କ ନାଁ। ତମେ କୋଉଠୁ ଆସିଛ? ପୁରୀରୁ। ତାହେଲେ ପୁରୀନାଥ ହେଇଥିବ। ନା ପୁରୀନାଥ ନୁହଁ। ନା ତାହେଲେ ଆଉ କ'ଣ? ଓଡ଼ିଶାରୁ ଆସିଛ ବୋଲି ଓଡ଼ିଶାନାଥ ନିଶ୍ଚିତ। ନା ତାହା ବି ନୁହଁ। ନା ତାହେଲେ ଉତ୍କଳନାଥ। ତାହେଲେ କ'ଣ ତୁମ ପ୍ରଭୁଙ୍କ ନାଁ? ନା ଆମ ପ୍ରଭୁଙ୍କ ନାଁ ହେଉଛି ଜଗନ୍ନାଥ। ଜଗନ୍ନାଥ ଇଏ ହେଉଛନ୍ତି ଜଗନ୍ନାଥ। ଏପଟେ ତୀର୍ଥରାଜ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ସେ ଭିଡ଼ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ଦର୍ଶନ କରିପାରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ତଟରୁ, ଭୂମିରୁ, ରତ୍ନାକରଙ୍କର ସେଇ କୂଳରୁ। ଆହା, ଦେଖିଲି, ଦେଖାଗଲେଣି, ଦର୍ଶନ ଦେଲେଣି ତୀର୍ଥରାଜ। ସବୁ ତୀର୍ଥ ଆଙ୍କରି ଭିତରେ ଆଜ୍ଞା। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର ଏଠି ତୀର୍ଥ ମହାତୀର୍ଥ ତୀର୍ଥରାଜ ମହୋଦଧି। ସମୁଦ୍ରକୁ କାହିଁକି ରତ୍ନାକର କୁହାଯାଏ ଶ୍ରବଣ କରିବା। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତିର ଅୟମ ଆରମ୍ଭ। ପୀଠ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଧୁଆ ଯାଇଛି, କାରଣ ପାଣି ପଡ଼ିକିରି ଧୁଆଯିବ ପୀଠ, ପୂଜା ବସିବ ନା। ତୀର୍ଥରାଜ ମହୋଦଧିଙ୍କର ପଞ୍ଚୋପଚାରରେ ପୂଜା ହେଇକିରି ସର୍ବଶେଷରେ ଆଳତି। ଏବଂ ଦେଖନ୍ତୁ ଲହଡ଼ି ଲହଡ଼ିର ଆଗମନ ସମୁଦ୍ରରେ ଦେଖିବେ, ଦର୍ଶନ କରିବେ ଆପଣ, ସମୁଦ୍ର ସବୁବେଳେ ଚଳଚଞ୍ଚଳ, ଅଶାନ୍ତ, ନଦୀ ସ୍ଥିର ହେଇକିରି ରହିଥାଏ ଏବଂ ଏପଟେ ଭକ୍ତମାନେ ସ୍ଥିର ହେଇକିରି, ସମୁଦ୍ର ଏଠି ଚଳଚଞ୍ଚଳ, ଚଞ୍ଚଳ ସମୁଦ୍ର ସ୍ଥିର ନାହାନ୍ତି। ଗୋଟିଏ ପରେ ଗୋଟିଏ ଲହଡ଼ି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସତେ ଯେପରି ତୀର୍ଥରାଜ ମହୋଦଧି ବ୍ୟାକୁଳ ଅଛନ୍ତି, ପଳେଇ ଆସୁଛନ୍ତି କୂଳକୁ। ଏପଟେ ଭକ୍ତମାନେ ସ୍ଥିର ହେଇକିରି, ଧୀର ହେଇକିରି, ଗମ୍ଭୀର ହେଇକିରି, ଆନନ୍ଦର ସହିତ, ସେ ସ୍ଥିରତା ଭିତରେ ମଧ୍ୟ ଭିତରେ ଅନେକ ଆନନ୍ଦ ରହିଛି, ଅନେକ ଉତ୍ସାହ ରହିଛି, ଶ୍ରଦ୍ଧା ରହିଛି, ଭାବ ରହିଛି, ଏଠି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି। ଆଜ୍ଞା ଦେଖୁନାହାନ୍ତି, ଭକ୍ତ ଛିଡ଼ା ହେଇକିରି ହସୁଛନ୍ତି ନା, ଆନନ୍ଦର ସହିତ ଏଠି ହସୁଛନ୍ତି, ପ୍ରଣାମ ମଧ୍ୟ କରିଦେଉଛନ୍ତି, ହାତ ଯୋଡ଼ି ହେଇଯାଇ ଏ କ୍ଷେତ୍ରକୁ ଆସିଲେ। କାରଣ ପ୍ରଭୁଙ୍କ ପ୍ରତି ଯିଏ ଆସିଛି ସେ ମୁଣ୍ଡ ନୁଆଇକିରି ଯାଇଛନ୍ତି, ତେଣୁ ଭକ୍ତ ଭାବରେ ଏଠିକି ହାତ ଯୋଡ଼ି ଦିଏ, କାରଣ ସେ ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ଧାମରେ ଅଛନ୍ତି। ଦୁଇ ହାତକୁ ଉପରକୁ ଟେକି ଦେଇକିରି ଆବାଳ ବୃଦ୍ଧ ବନିତା ବାପା ମା ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ। ପ୍ରଭୁଙ୍କ ଆଳତି ଦେଖି, ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରିକିରି ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବାର ସୌଭାଗ୍ୟ। ଇଏ ପ୍ରଭୁ ଚାହିଁଲେ ଇଏ ଅନୁଗ୍ରହ କରନ୍ତି, ଇଏ ଦୟା କରନ୍ତି। ଏବଂ ଘରେ ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି ଆଜ୍ଞା, ପ୍ରଭୁଙ୍କର ଆଳତି ଦର୍ଶନ କରିଛନ୍ତି ଆପଣ, ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଦେଖିଲେ। ଆଉ ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତି, ତୀର୍ଥରାଜଙ୍କର ମଝିରେ ମଝିରେ ଦର୍ଶନ, କେବଳ ଆଙ୍କରି ଦର୍ଶନରେ ମୁକ୍ତି, ସର୍ବତୀର୍ଥ ଫଳପ୍ରଦ ପ୍ରଭୁଙ୍କ ଦର୍ଶନରେ। ଆଉ ଏଠି ତ୍ୱଦର୍ଶନଂ ଭବେତ ପୁଣ୍ୟମ, ତୀର୍ଥରାଜଙ୍କ ଦର୍ଶନରେ ଏ ଜୀବକୁ ପୁଣ୍ୟ ଲାଭ ହୋଇଥାଏ। ସେପଟେ ଆଚାର୍ଯ୍ୟ ପୀଠ ଉପରେ ବସି ପଡ଼ିଲେଣି, କାରଣ ପୀଠ ଉପରେ ଆସନରେ ବସି ପଡ଼ିଲେ ମାନେ ସେ ମାର୍ଜନ ହେଇକିରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି ଇତ୍ୟାଦି ତାଙ୍କର ଯେଉଁ ପୂଜାର ଯେଉଁ କ୍ରମ ରହିଛି ସେ କ୍ରମକୁ କରିବେ, କିନ୍ତୁ ତା ପୂର୍ବରୁ ତୀର୍ଥରାଜଙ୍କୁ ଏଠି କିଛି ଉପଚାର ଅର୍ପଣ କରିବେ। ଆଣିଛନ୍ତି ପୁଷ୍ପ, ଦେଖନ୍ତୁ ପାତ୍ରରେ, ସେ ପାତ୍ର ଥାଳି ପାତ୍ର ଧରିଛନ୍ତି ପିତ୍ତଳର, ସେ ଥାଳିରେ ନାନା ପ୍ରକାରର ଉପଚାର, ଯେଉଁ ଯେଉଁ ଉପଚାର ପ୍ରତ୍ୟହ ଅର୍ପଣ କରୁଛନ୍ତି ସେଇ ଉପଚାର ସେଇ ବିଧିରେ ସେଇ ପ୍ରକାରରେ ଆସି ଏଠି କି ସୁନ୍ଦର ଇଏ ଦୃଶ୍ୟ, ସମୁଦ୍ରର ଜଳ ଆଜ୍ଞା ଦେଖନ୍ତୁ, ତୀର୍ଥରାଜ ମହୋଦଧି ଲହଡ଼ି ଆଗକୁ ଆଗକୁ ପଳାଉଛନ୍ତି, ଗୋଟିଏ ପରେ ଗୋଟିଏ ଉପଚାର ଅର୍ପଣ କରୁଛନ୍ତି। ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକମାନେ ଆସିଲେ ତୀର୍ଥରାଜ, ଯେତେବେଳେ ଲହଡ଼ି ଆସିବେ ସେତେବେଳେ କ୍ଷୀର ଅର୍ପଣ କରିବେ। ଦେଖନ୍ତୁ ସୁନ୍ଦର ଭାବରେ କ୍ଷୀର ଅର୍ପଣ କଲେ। ବରୁଣସ୍ୟ ସ୍ତମ୍ଭ ନମସି, ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ, ବରୁଣସ୍ୟ ଋତସଦନସି, ବରୁଣସ୍ୟ ଋତସଦନମାସୀ, ବରୁଣସ୍ୟ ଋତସଦନମାସୀଦ। ଏବଂ ସେଇଠୁ ଅର୍ପଣ କରିସାରିବା ପରେ ଟିକେ ପଛକୁ ପଛୁଆ ପଛୁଆ ଗଲେ, ତତ୍କ୍ଷଣ ସେଠି ଭୁଲିଲେନି, ଯାଇକିରି ପ୍ରଣାମ କରୁଛନ୍ତି, ଅଭିବାଦନ, ଇଏ ଅଭିବାଦନ କରୁଛନ୍ତି, ସ୍ୱାଗତ କଲେ ତୀର୍ଥରାଜଙ୍କୁ। ହେ ଭଗବାନ ତୀର୍ଥରାଜ ମହୋଦଧି, ଆମେ ଆପଣଙ୍କର ଆଳତି କରିବୁ, ଆପଣ ସ୍ୱୀକାର କରିବେ। ଭକ୍ତମାନଙ୍କର ଶ୍ରଦ୍ଧା, ଛିଡ଼ା ହେଇକିରି ରହିଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି ଏବଂ କୀର୍ତ୍ତନ ଭଜନ ଆରମ୍ଭ ହୋଇଗଲାଣି ସେପଟେ। ଏଠି ଭକ୍ତମାନେ ମଧ୍ୟ କେହି କେହି ଆପଣ ଦେଖିପାରିବେ ହାତରେ ମଧ୍ୟ ତାଳି ଦେଇକରି ସେ ମଧ୍ୟ ପ୍ରଭୁଙ୍କର ମୁଖକୁ, ନାମକୁ ମୁଖରେ ଉଚ୍ଚାରଣ କରିଥାନ୍ତି। ଏଠି ଛୋଟ କୁନି କୁନି ପିଲାମାନେ ଦେଖନ୍ତୁ ଆନନ୍ଦର ସହିତ ହସୁଛନ୍ତି। ଆଉ ଆଳତିକୁ ମଧ୍ୟ ଦେଖିବେ, ସକଳ ଭକ୍ତମାନେ ଛିଡ଼ା ହେଇଛନ୍ତି ଏଠି ଏବଂ ସମସ୍ତ ଭକ୍ତମାନଙ୍କର ମନ ଭିତରେ ପ୍ରଭୁ ଅଛନ୍ତି, ଆଉ ଆଖିରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବାର ସେ ଆଶା, ସେ ଲୋଭ ମଧ୍ୟ ରହିଛି। ଇଏ ଲୋଭ ଆମର କଲ୍ୟାଣ କରେ, ଇଚ୍ଛା ଆମର କଲ୍ୟାଣ କରେ। ଏ ସାଂସାରିକ ଇଚ୍ଛା ଆମକୁ ଦୁଃଖ ପ୍ରଦାନ କରିଥାଏ, କାରଣ କାମନାର ବିନାଶରେ ଦୁଃଖର ବିନାଶ, ଇଏ ସାଂସାରିକ କାମନା। ଆଉ ସେ କାମନା ଯଦି ପ୍ରଭୁଙ୍କ ଚରଣରେ ରହିଲା, ଯିଏ ପ୍ରଭୁଙ୍କ ଚରଣକୁ କାମନା କରିଛନ୍ତି, ଏଠି ତାଳି ହାତରେ ତାଳି ଚାଲିଛି, ଦୁଇ ହାତର ଘର୍ଷଣ ହେଉଛି, ମୁଖ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛି। ଯୋ ମୁଖ ରାମ ନାମ ନାହିଁ ଆବା, କେତେ ସୁନ୍ଦର କଥା କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। କହିଲେ ଯୋଉ ମୁଖ ପ୍ରଭୁଙ୍କର ନାମ ଉଚ୍ଚାରଣ ହଉନି, ଯାହା ପାଟିରେ ଭଗବାନ ରାମ କୃଷ୍ଣ ଜଗନ୍ନାଥ ହରି ବୋଲି ଉଚ୍ଚାରଣ ହଉନି, ସେ ମୁଖ କ'ଣ ଥାଇକିରି ଯାହା ନଥାଇକିରି ସେଇଆ। ସୋ ମୁଖ ବ୍ରହ୍ମା ବୃଥା ବନାବା, ସେ ମୁଖକୁ ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି କରିଛନ୍ତି, ବୃଥାରେ ତିଆରି କରିଛନ୍ତି, ଅଯଥାରେ ତିଆରି କରିଛନ୍ତି। ଇଏ ମୁଖର ସାର୍ଥକତା କେତେବେଳେ? ପ୍ରଭୁ ନାମ ଉଚ୍ଚାରଣରେ। ପ୍ରଭୁଙ୍କର ନାମ ଯେତେବେଳେ ଉଚ୍ଚାରଣ ହେଇଯାଉଛି ମୁଖରୁ, ତବ ନାମ ସୁଧାମ ରସନା ରସତୁ ବ୍ରୁହି ମୁକୁନ୍ଦେତି ରସନେ। ଏଠି ଭକ୍ତମାନେ ମଧ୍ୟ ଦେଖନ୍ତୁ, ଏଠି ଭକ୍ତମାନେ ମଧ୍ୟ କେହି କେହି ତାଳି ମାରିବା ସହିତ ହାତକୁ ମଧ୍ୟ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଇଏ ଅପୂର୍ବ ପ୍ରଭୁଙ୍କର ଦିବ୍ୟ ନାମରେ ଆଜି ପ୍ରକମ୍ପିତ ହେଉଛନ୍ତି। ତୀର୍ଥରାଜ ମହୋଦଧିଙ୍କର ନାମ ଅମୃତ, ଭଗବାନଙ୍କର ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପରମ ସୌଭାଗ୍ୟର କଥା ଆଜ୍ଞା। ସମସ୍ତ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ଭାବରେ ଆଜି ହଜି ଯାଇକିରି ନିଜକୁ ଇଏ, କାରଣ ଇଏ କ୍ଷେତ୍ର ହେଉଛନ୍ତି ଜଗନ୍ନାଥ, ପୁରୁଷୋତ୍ତମ କ୍ଷେତ୍ର କ'ଣ? ନିଜେ ସ୍ୱୟଂ ଜଗନ୍ନାଥ। ତେଣୁ ଇଏ କ୍ଷେତ୍ର ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ତେଣୁ ସେଇ କ୍ଷେତ୍ର ଭିତରେ ଭକ୍ତ ଯେତେବେଳେ ପଳେଇ ଆସନ୍ତି ନା ଇଏ କ୍ଷେତ୍ରକୁ, ତେଣୁ ସକଳ ପାପ ଗୁଡ଼ିକ ଆଜ୍ଞା ଧୋଇ ହେଇକିରି ପଳାନ୍ତି ତୀର୍ଥରାଜ ମହୋଦଧିଙ୍କର ଜଳରେ। ଆଉ ତାଙ୍କ କୂଳରେ ଛିଡ଼ା ହେଇକିରି, ତାଙ୍କର ଜଳ ଛିଞ୍ଚି ହେଇକିରି ଚର୍ମଚକ୍ଷୁରେ ତାଙ୍କରି ଆଳତି ଦେଖିବାର ସୌଭାଗ୍ୟ ଯିଏ ପ୍ରାପ୍ତ ହେଇଛନ୍ତି, ସିଏ ଜାଣିଛନ୍ତି କେତେ ଆନନ୍ଦ, କେତେ ଉତ୍ସାହ ଏବଂ ମନ ଭିତରେ ସେ ଯେଉଁ ଦୁଃଖ ରହିଥାଏ। ଏଠି ଆଚାର୍ଯ୍ୟ ପୂଜା କରୁଛନ୍ତି, ଗୋଟେ ପରେ ଗୋଟେ ପୁଷ୍ପକୁ ଦେଖନ୍ତୁ କିପରି ଅର୍ପଣ କରୁଛନ୍ତି। ଇଏ ପୂଜାର ବିଧି, ଇଏ ପୂଜାର କ୍ରମ ଏବଂ ଗୋଟିଏ ଗୋଟିଏ ପୁଷ୍ପକୁ ଦେଖନ୍ତୁ କିପରି ଭାବରେ ଟିକେ ଟିକେ ଛିଡ଼େଇକିରି ମନ୍ତ୍ରକୁ, ଦେବତାଙ୍କର ନାମକୁ ଉଚ୍ଚାରଣ କରି ପକେଇଲେ ତଳକୁ। ସେପଟେ କୀର୍ତ୍ତନ ଚାଲିଛି, ସେପଟେ ନାମ ସଂକୀର୍ତ୍ତନ ଚାଲିଛି, ଏପଟେ କର୍ମ ଚାଲିଛି, ବୈଦିକ କର୍ମ, ମନ୍ତ୍ର ଉଚ୍ଚାରଣ ଚାଲିଛି। ତେଣୁ ଇଏ ଯେଉଁ ପରିବେଶ, ଇଏ ଯେଉଁ ବାତାବରଣ ଦେଖନ୍ତୁ, ଇଏ ବାତାବରଣରେ କେତେ ଶୁଦ୍ଧତା, ପବିତ୍ରତା ଏବଂ ନିର୍ମଳତା, କେତେ ସ୍ୱଚ୍ଛତା। ଏବଂ ଇଏ ଏଇ ସ୍ଥାନକୁ ଯେ ପଳେଇ ଆସନ୍ତି, ଏଠି ଛିଡ଼ା ହେଇକିରି ଯେ ଆଳତି ଦେଖନ୍ତି ଏବଂ ଇଏ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ଦେଖନ୍ତୁ ସେ ଫୁଲ କ'ଣ ପାଇଁ ଛିଡ଼ଉଥିଲେ ନା ଷଡ଼ ଉତ୍ଥାନ ପୂଜା କରୁଥିଲେ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ନମଃ। ତେଣୁ ଇଏ ପୂଜା କରିକିରି ସେ ଆଗ ନୈବେଦ୍ୟ ଅର୍ପଣ କଲେ। ଭୋଗ ଅର୍ପଣ କରିବା ପୂର୍ବରୁ ଇଏ ଷଡ଼ ଉତ୍ଥାନ ପୂଜାର ବିଧି ରହିଛି। ଏବଂ ଗୋଟେ ପୁଷ୍ପକୁ ହାତରେ, ବାମ ହାତରେ ଧରି ପ୍ରାଣାୟ ସ୍ୱାହା, ପଞ୍ଚ ପ୍ରାଣରେ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚତତ୍ତ୍ୱ, ପଞ୍ଚଦେବତା, ଏଠି ପଞ୍ଚ ପ୍ରାଣ। ପ୍ରାଣ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏ ପଞ୍ଚ ପ୍ରାଣରେ ପ୍ରଭୁ ନୈବେଦ୍ୟକୁ ଗ୍ରହଣ କରନ୍ତି। ତୀର୍ଥରାଜ ମହୋଦଧିଙ୍କୁ ନୈବେଦ୍ୟ ଅର୍ପଣ କରି ଜପ କଲେ, କାରଣ ନୈବେଦ୍ୟ ପରେ ଜପ। ପୁନଃ ହସ୍ତକୁ ପ୍ରକ୍ଷାଳନ କରି ଆଣିବେ ଆଳତି ଦାନିଟିକୁ, ଧ୍ୟାନ ପୁଷ୍ପ ଅର୍ପଣ କଲେ। ଦେଖନ୍ତୁ, ଫୁଲ ଟିକେ ପକେଇଦେଲେ, ପ୍ରଣାମ କରୁଛନ୍ତି ବାରମ୍ବାର। ଏପଟେ ଆଳତି ଦାନିକୁ ଆଣିବେ, ଗନ୍ଧ ଲେପନ କରିବେ, ପୁଷ୍ପମାଳ ପ୍ରଦାନ କରିବେ, ତତୋପରେ ଆଳତି ଅଗ୍ନି ସଂଯୋଗ କରି ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। କାରଣ ରତ୍ନାକର କାହିଁକି, ସମୁଦ୍ରକୁ ରତ୍ନାକର କାହିଁକି କୁହାଯାଏ? ଦେଖନ୍ତୁ, ଆମର ରତ୍ନ ବୋଲି କାହାକୁ କୁହାଯାଇଛି? କନ୍ୟା କନକ ସମ୍ପନ୍ନା। ଆମର କନ୍ୟାକୁ ରତ୍ନ ବୋଲି କୁହାଯାଇଛି, କନ୍ୟା ରତ୍ନ। ପୁରୁଷ ରତ୍ନ ବୋଲି କୁହାଯାଇଛି ନା, ପୁରୁଷ ରତ୍ନ ବୋଲି କୁହାଯାଇନି। ତେଣୁ କନ୍ୟା ହେଉଛନ୍ତି ରତ୍ନ। ଏବଂ ଶାସ୍ତ୍ର ଯାହା କହୁଛନ୍ତି, ଏପଟେ ଦେଖନ୍ତୁ, ଭାବର ସହିତ ଓଠରେ ସେଇ ମିଠା ମିଠା ହସ ମଧ୍ୟ ଭକ୍ତମାନଙ୍କର ଆପଣ ଦେଖିପାରୁଛନ୍ତି। ସମସ୍ତେ ପ୍ରସନ୍ନ ଅଛନ୍ତି, କେତେ ଖୁସି ଅଛନ୍ତି କହିଲେ, କେତେ ଆନନ୍ଦ ଅଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ଆନନ୍ଦର ସମୁଦ୍ର ହେଉଛନ୍ତି ପ୍ରଭୁ। ଆଉ ତାଙ୍କ କ୍ଷେତ୍ରର ସମୁଦ୍ର କୂଳରେ ଛିଡ଼ା ହେଇ କିଏ ବା ଦୁଃଖରେ ରହିପାରିବ? ସମସ୍ତେ ସେଇ ପରମାନନ୍ଦଙ୍କର ପରମ ଧାମରେ, ସମୁଦ୍ର କୂଳରେ, ସତେ ଯେପରି ସମୁଦ୍ର ଆଜି ଆନନ୍ଦର ସମୁଦ୍ର ପାଲଟି ଯାଇଛନ୍ତି। ତୀର୍ଥରାଜ ମହୋଦଧି ପୂଜା ସମ୍ପନ୍ନ ହୋଇଛନ୍ତି। ସେପଟେ ଘଣ୍ଟ ମଧ୍ୟ ଧରିଲେଣି, ବାମ ହସ୍ତରେ ଘଣ୍ଟକୁ ଧରି ଦକ୍ଷିଣ ହସ୍ତରେ ଡାଙ୍ଗକୁ ଆଜ୍ଞା ଧରିବେ। ଯେତେବେଳେ ନିର୍ଦ୍ଦେଶ ଆଦେଶ ଆସିବ, ସେ ସମୟରେ ଘଣ୍ଟ ବଜେଇବା ଆରମ୍ଭ କରାଯାଇଯିବ, କରାହବ। ଢୋଲ ଗମାର ଢୋଲ ଏବଂ ଯେତେ ବାଦ୍ୟ ରହିଛି, ଏସବୁ ନ ବଜେଇଲେ ବାଜିବେ ନାହିଁ। ତେଣୁ ଘଣ୍ଟ ଉପରେ ପ୍ରହାର ଆରମ୍ଭ ହୋଇଗଲା, ଘଣ୍ଟ ଧ୍ୱନି। ଏବଂ ସେ କିପରି ଧ୍ୱନି କ'ଣ ନା ଦେଖନ୍ତୁ, ସଂସାରରେ ଏମିତି କିଛି ଶବ୍ଦ ରହିଛି ଯେଉଁ ଶବ୍ଦକୁ ଆମେମାନେ ମଧ୍ୟ ଭୟ କରିଥାଉ। ଆମେମାନେ କେଉଁ ଶବ୍ଦକୁ ଭୟ କରୁ ନା ଅତ୍ୟାଧିକ ଶବ୍ଦ। ଆଜିକାଲି ଆଜ୍ଞା ଆମର ବିବାହର ବ୍ରତଘରରେ ସବୁ ବାଜୁଛି ଡିଜେ ଆଜ୍ଞା, ଯେଉଁଗୁଡ଼ାକ ଆମର କ'ଣ ନା ଶରୀର ପ୍ରତି ଅନେକ କ୍ଷତିକାରକ ମଧ୍ୟ, ଏବଂ ସେ ଶବ୍ଦ ଆମର ହୃଦୟର କ୍ଷତି କରିଥାଏ ଏବଂ ହୃଦଘାତ ରୋଗୀଙ୍କର ବିଶେଷ କ୍ଷତି ହେଇଥାଏ। ସେହିପରି ଯେତେ ଶବ୍ଦ ରହିଛି, ଆମମାନଙ୍କ ପାଇଁ ମଙ୍ଗଳ ଶବ୍ଦ ମଧ୍ୟ କିଛି ଅଛି, ଆମ ପାଇଁ ସେ ଶବ୍ଦ କଲ୍ୟାଣ କରେ, ଭଲ କରେ, ଏବଂ ଆଉ କିଛି ଶବ୍ଦ ଆମର ମଧ୍ୟ କ୍ଷତି କରିଥାନ୍ତି। ସକାଳର ସେ ପକ୍ଷୀମାନଙ୍କର ଶବ୍ଦକୁ ଆପଣମାନେ ଶ୍ରବଣ କରିବେ, ତାହା ମଧ୍ୟ ଆମ ମାନସିକ ଉପରେ ପ୍ରଭାବ ଭଲ ସୁପ୍ରଭାବ ଆମ ମାନସିକ ଉପରେ ପଡ଼ିଥାଏ।
ମନ ସ୍ଥିର ରହିଥାଏ। ଏବଂ ଜଳର କଳକଳ ନାଦ, ଝରଣାର ଶବ୍ଦ, ଏସବୁ ଆମ ପାଇଁ ଭଲ। ସେପରି ଘଣ୍ଟ ଶବ୍ଦ, ଏସବୁ ବିଜୟର ପ୍ରତୀକ। ଶଙ୍ଖ ଧ୍ୱନି ଆମ ଘରେ କାହିଁକି କରାଯାଇଥାଏ ସକାଳୁ? କାରଣ ସବୁ ନେଗେଟିଭ ଏନର୍ଜି ବା ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଏସବୁ ଘରେ ଆମେ ଏ ଶବ୍ଦକୁ ବଜେଇଥାଉ ବା ବ୍ୟବହାର କରିଥାଉ। ନାଦ ଏସବୁ ଆମେ କରିଥାଉ ଆମ ଗୃହରେ। ଏବଂ ସେହିପରି ଦେବତାମାନଙ୍କ ସେବାରେ ଘଣ୍ଟଟିଏ ଅବଶ୍ୟ ଏବଂ ବାଜିବା ହେଉଛି ଅନିବାର୍ଯ୍ୟ। କାହିଁକି ନା ଅନେକ ଅଶରୀରୀମାନେ ମଧ୍ୟ ଅଛନ୍ତି। ଯେମିତି ପବନ ଅଛି, ଆମେ ଆଜ୍ଞା ଦେଖିପାରୁଛେ ପବନକୁ, କିନ୍ତୁ ଅନୁଭବ କରିପାରୁଛେ। ପବନ ସର୍ବତ୍ର ଅଛି, ପବନ ସବୁ ସ୍ଥାନରେ ଅଛନ୍ତି। ସେପରି ଏମିତି ମଧ୍ୟ କିଛି ଜୀବ ଅଛନ୍ତି, ଯେଉଁ ଜୀବକୁ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ। ବୈଜ୍ଞାନିକମାନେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛନ୍ତି। ସେମିତି ଅଶରୀରୀମାନେ, ଭୂତ ପ୍ରେତ ପିଶାଚମାନେ ଇଏ ପ୍ରଭୁଙ୍କ ପୂଜାରେ ସେବାରେ ବାଧା ନ କରିବା ପାଇଁ ଏ ଘଣ୍ଟ ବାଜିଥାଏ। ଏବଂ ଅନେକ କାରଣ ମଧ୍ୟ ରହିଛି। ଏ ଘଣ୍ଟ ବିଜୟର ପ୍ରତୀକ, ବିଜୟର ସୂଚକ। ତେଣୁ ସେଇ ଘଣ୍ଟ ବାଜିଲେ ମା ଦେବତାଙ୍କର ସେବା ଆଳତୀ ହେବ। ତେଣୁ ସେଇ ଯେତେବେଳେ ଆଚାର୍ଯ୍ୟ ପୂଜା କରିଥାନ୍ତି ଘଣ୍ଟକୁ, ଓମ୍ ଜଗତ ମଙ୍ଗଳ ନାଦାତ୍ମନେ ନମଃ, ମାନେ ଜଗତ ମଙ୍ଗଳ, ମଙ୍ଗଳର ପ୍ରତୀକ ହେଉଛନ୍ତି ଘଣ୍ଟ, ଶଙ୍ଖ। ଦେଖନ୍ତୁ, ଆଳତୀ ସଂସ୍କାର କରି ଆଚାର୍ଯ୍ୟ ଆଳତୀକୁ କରିବା ଆରମ୍ଭ କଲେଣି। ଆମେ ମଧ୍ୟ ପ୍ରଣାମ କରିଦେବା, କାରଣ ଆଳତୀ ଆରମ୍ଭରେ ପ୍ରଣାମ, ଆଳତୀ ଶେଷରେ ପ୍ରଣାମ। ଆଚାର୍ଯ୍ୟ ଆଳତୀ କରୁଛନ୍ତି, ବୈଦିକ ବ୍ରହ୍ମଚାରୀ, ସେ ଆଳତୀକି ଯେତେବେଳେ ଉଠେଇଲେ ଆଗ ପ୍ରଣାମ କରିକି ଉଠେଇଲେ। ଏବଂ ଆଳତୀ ଆମେ ଦର୍ଶନ କରୁଛେ, ଆଗ ଗୋଟେ ପ୍ରଣାମ କରିଦେବା। ହେ ତୀର୍ଥରାଜ, ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାಂ ପତି, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନಂ। ହେ ତୀର୍ଥରାଜ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଅଚ୍ୟୁତ ପ୍ରିୟ, ମୋତେ ରକ୍ଷା କରନ୍ତୁ। ଆପଣଙ୍କ ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ, ଆପଣଙ୍କୁ ସ୍ପର୍ଶ କରିଦେଲେ ପାପ ନାଶ ଯାଇଥାଏ। ଅପୂର୍ବ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ସୁନ୍ଦର ବାତାବରଣ, ପରିବେଶ, ଶୁଦ୍ଧ ପରିବେଶ। ଆଉ ଏ ପରିବେଶରେ ଛିଡ଼ା ହେଇଯିବେ ଏବଂ ଏ ଦୃଶ୍ୟକୁ ଦେଖିଦେବେ, ଆପଣଙ୍କୁ କେତେ ହାଲକା ଲାଗିବ ମଧ୍ୟ। ବାପା ମା ମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ, ତେଣୁ ସେମାନେ ଜାଣନ୍ତି ପ୍ରଭୁଙ୍କ ଆଳତୀ ଦର୍ଶନ, ପୁଣି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ। ବୃନ୍ଦାବନରେ ଯମୁନା ଆଳତୀ, ପ୍ରୟାଗରେ ତ୍ରିବେଣୀ ସଙ୍ଗମ ଆଳତୀ ଏବଂ ଗଙ୍ଗା ଆଳତୀ କାଶୀରେ ଏବଂ ବାରାଣାସୀରେ। ସେହିପରି ଏଠି ଇଏ ସକଳ ତୀର୍ଥଙ୍କର ଆଳୟ, ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତୀର୍ଥରାଜ ମହୋଦଧି ରତ୍ନାକର, ତାଙ୍କ ଆଳତୀ ଦେଖିଲେ ଆଜ୍ଞା ଗଙ୍ଗା ଯମୁନା ଯେତେ ତୀର୍ଥ ନଦୀ ରହିଛନ୍ତି, ସବୁ ତୀର୍ଥ ନଦୀମାନଙ୍କର ଆଳତୀ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ ଯେ। ତେଣୁ ସର୍ବତୀର୍ଥମୟ ଇଏ କ୍ଷେତ୍ର, ଇଏ ଧାମ, ସକଳ ତୀର୍ଥ ଘେନି ହରି, ପ୍ରଭୁ ସବୁ ତୀର୍ଥଙ୍କୁ ସଙ୍ଗତରେ ଧରି ନୀଳକନ୍ଦରେ ବିଜେ କରି ପ୍ରଭୁ ଏଠି ବସିଛନ୍ତି ନା। ଆଉ ଗୋପ, ମଥୁରା, ବୃନ୍ଦାବନ, ଦ୍ୱାରକା ଆଦି ଯେତେ ସ୍ଥାନ ସମସ୍ତେ ଏଠି ପ୍ରଭୁଙ୍କ ପାଖରେ ମିଶି ଯାଇଛନ୍ତି। ସେଇଥିପାଇଁ ତ ଭକ୍ତ କହନ୍ତି, ପ୍ରଭୁ ସକଳ ତୀର୍ଥ ତୁମ୍ଭ ଚରଣେ, ମୁଁ କାହିଁକି ବଦ୍ରିକା ଯିବି କି କାରଣେ ମଣିମା, ବଦ୍ରିକା କାହିଁକି ଯିବି? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ସିଏ କ'ଣ ଆପଣଙ୍କ ଚରଣ ଠାରୁ ଅଧିକ? ତେଣୁ ସେଇ ପ୍ରଭୁଙ୍କର ଧାମ, ସେଇ ପ୍ରଭୁଙ୍କର କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶଙ୍ଖନାଭିମଣ୍ଡଳରୁ। ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତ ଛିଡ଼ା ହେଇଛନ୍ତି। ଆମେମାନେ ମଧ୍ୟ ଘରେ ବସିକରି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଦର୍ଶନ କରୁଛେ। ଆଉ ଆଳତୀ ଦର୍ଶନ ସମୟରେ ଆମେ ତ ପ୍ରଭୁଙ୍କୁ ଚିନ୍ତନ କରିକିରି ଆଳତୀକୁ ଦର୍ଶନ କରିବା। ତେଣୁ ଯେତେବେଳେ ଆମେ ଇଏ କ୍ଷେତ୍ରରେ ଯାହା ବି ଦେଖୁ, ପ୍ରଭୁ ଆମର ମନେ ପଡ଼ିଯାଆନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା ଆଜ୍ଞା। ପତାକା ଲାଗି ଦୃଶ୍ୟକୁ ଦେଖିଲା ବେଳେ ଜଗନ୍ନାଥ ମନେ ପଡ଼ନ୍ତି, ଭାଗବତକୁ ଶ୍ରବଣ କଲାବେଳେ ଜଗନ୍ନାଥ ମନେ ପଡ଼ନ୍ତି, ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖୁଛେ, କେତେ ଭବ୍ୟ, କେତେ ଦିବ୍ୟ ଇଏ ଦୃଶ୍ୟ। କେବଳ ମନୁଷ୍ୟମାନେ ଦେଖୁଛନ୍ତି ଏ ଦୃଶ୍ୟକୁ ତାହା ନୁହଁ, ତାହା ମଧ୍ୟ ଭାବିବା ଭୁଲ। ସକଳ ଦେବତାମାନେ ଏହି ସମୟରେ ଆସିଥାନ୍ତି। ସନ୍ଧ୍ୟା ସମୟ ହେଇଗଲେ, ସନ୍ଧ୍ୟାଠାରୁ ଟିକେ ଅଧିକ ସମୟ ହେଇଗଲେ ଦେବତା ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ପ୍ରତ୍ୟେକ ଦିନ, କେଉଁ ଦିନ ବନ୍ଦ ହେବନି। ତେଣୁ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ଏଠି ପାଖରେ ଅଛନ୍ତି, ଆଟେଣ୍ଡାନ୍ସ ପଡ଼ୁଛି ଆଜ୍ଞା, ପ୍ରେଜେଣ୍ଟ ପଡ଼ୁଛି, ଉପସ୍ଥାନ ପଡ଼ୁଛି ଦେବତାମାନଙ୍କର। କେଉଁ ଦେବତା କେଉଁ ଦିନ ଆସିନାହାନ୍ତି, କାହାର କେତେ ଦିନ ଅନୁପସ୍ଥିତ ଅଛି, ତେଣୁ ସବୁ ଏଠି ହିସାବ ପ୍ରଭୁଙ୍କ ପାଖରେ ହୁଏ। ତେଣୁ ସବୁ ଦେବତା ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ସେଇ ଦର୍ଶନ କରିବା, କେମିତି ଦର୍ଶନ କରନ୍ତି? ତୀର୍ଥରାଜ ମହୋଦଧିଙ୍କ ସେଇ ଭିତରେ ସ୍ନାନ କରନ୍ତି, ଜଳ ଭିତରେ ଜଳ ଭିତରେ ସ୍ନାନ କରି ପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥାନ୍ତି। କେଉଁଠା କେତେ ସମୟ ପର୍ଯ୍ୟନ୍ତ ରୁହନ୍ତି? ବଡ଼ ସିଂହାର ପ୍ରଭୁ ଶୟନ କରିବେ, ତାପରେ ଯିବେ। 33 କୋଟି ଦେବେ ଆସି ମିଳନ୍ତି ସର୍ବେ, ସମସ୍ତେ ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ସେଇ ପରମ ପବିତ୍ର ତୀର୍ଥରାଜ ମହୋଦଧିଙ୍କ କୂଳରୁ ଆମେମାନେ ଆଳତିର ଦର୍ଶନ କରୁଛେ ମହୋଦଧିଙ୍କର। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ର ସ୍ଥୌମ୍ବା ନମାମିହମ୍। ତେଣୁ ପ୍ରତ୍ୟେକ ଦିନ ଦେବତାମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ କ'ଣ ଇଏ କଥା? ଇଏ ହେଉଛନ୍ତି ସମୁଦ୍ର କୂଳ ଆଜ୍ଞା, ସ୍ୱର୍ଗଦ୍ୱାର। ସର୍ବଗୁଣାନ୍ୱିତ ହେଉଛନ୍ତି ତୀର୍ଥରାଜ, ହେଉଛନ୍ତି ଶ୍ରେଷ୍ଠ। ତେଣୁ ତୀର୍ଥରାଜ ମହୋଦଧିଙ୍କର ଇଏ ସ୍ଥାନକୁ ଦେବତାମାନେ ମଧ୍ୟ ଆସିକିରି ଦର୍ଶନ କରି ଆଳତୀକୁ ଦର୍ଶନ କରନ୍ତି। ଏବଂ ସେଇ ଭବ୍ୟ ଦିବ୍ୟ ଆଳତୀ, କାରଣ ପରମ ପବିତ୍ର ତୀର୍ଥରାଜ ମହୋଦଧି ତତୋ ଇଏ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ଆଉ ସକଳ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ଚାହିଁ ରହିଛନ୍ତି ସେ ଆଳତୀ ଆଚାର୍ଯ୍ୟ ମହାଭାଗ କିପରି ଭାବରେ କରୁଛନ୍ତି ଦେଖନ୍ତୁ। ସମ୍ପୂର୍ଣ୍ଣ ସେ ସ୍ଥାନଟିକୁ କିପରି ଭାବରେ, ଇଏ ହେଉଛନ୍ତି ମହା ଆଳତୀ। କାରଣ ଆଳତୀ ଦାନୀର ଆକାରକୁ ଆପଣ ଲକ୍ଷ୍ୟ କରିପାରିବେ ଏବଂ ସମୁଦ୍ର କୂଳ ଆପଣ ମଧ୍ୟ ଅନୁଭବ କରିପାରୁଥିବେ ଏ ଦୃଶ୍ୟକୁ ଦେଖିକିରି ଯେ ଭକ୍ତମାନଙ୍କର ଏବଂ ବିପ୍ର ଆଚାର୍ଯ୍ୟମାନଙ୍କର, ବୈଦିକ ମାନଙ୍କର କିପରି ବସ୍ତ୍ର ଗୁଡ଼ିକ କେମିତି ଉଡ଼ୁଛି ଦେଖନ୍ତୁ ପବନରେ। ମାନେ ପବନର ବେଗ, ବାୟୁ ପ୍ରବାହ ମଧ୍ୟ ତୀବ୍ର ରହିଛନ୍ତି, ବାୟୁଙ୍କର ପ୍ରବାହ ଗତି, ଏବଂ ସିଏ ପବନରେ ମଧ୍ୟ ଆଳତୀ ଦେଖନ୍ତୁ ପ୍ରଜ୍ୱଳିତ ହେଉଛନ୍ତି। କାରଣ ଇଏ ବଡ଼ ବିରାଟକାୟ ବୃହତାକାର ଆଳତୀ ଦାନି ନହେଲେ ଏବଂ ସେତିକି ମାତ୍ରାରେ ଘିଅ ବଳିତା ଘୃତ ନ ଦିଆଯାଇଥିଲେ ଇଏ ପ୍ରଜ୍ୱଳିତ ହେବେ ନାହିଁ। ଏବଂ ଯେତେ ପବନ ଆସୁ ମଧ୍ୟ ଦେଖନ୍ତୁ ଆଳତୀ ଯେଉଁ ପ୍ରଜ୍ୱଳିତ ହେଉଛନ୍ତି, ଦେଖିଲେ ଜଣେ ଜାଣିପାରିବେ ଯେ କେତେ ପବନର ବେଗ କେତେ ରହିଛନ୍ତି ସମୁଦ୍ର କୂଳରେ। ତେଣୁ ମହୋଦଧିଙ୍କର ଅଦ୍ଭୁତ ଅପୂର୍ବ ଦିବ୍ୟ ଆଳତୀର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ଅଗ୍ନି ଶିଖା ସହିତ ମହୋଦଧିଙ୍କର, ଏକା ସାଥିରେ ଅଗ୍ନିଙ୍କର ମହୋଦଧିଙ୍କର। କାରଣ ଇଏ ହେଉଛନ୍ତି ଜଳ ବିଷ୍ଣୁ, ତୀର୍ଥରାଜ ମହୋଦଧି ହେଉଛନ୍ତି ଜଳ ବିଷ୍ଣୁ। ତେଣୁ ସମସ୍ତେ ଦେବତାମାନେ ସ୍ନାତ୍ୱ ଏବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ର ବରିଦ୍ବିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ନାମୟମ୍। ଆଳତୀ ସମ୍ପନ୍ନ କରି ଯେତେବେଳେ ଭୂମିରେ ରଖିଛନ୍ତି ପୀଠ ଉପରେ, ଦେବତାଙ୍କୁ ପୁଷ୍ପ ଦ୍ୱାରା ଅଭିବନ୍ଦନ କରିଛନ୍ତି। ଘଣ୍ଟଧ୍ୱନି ଆରମ୍ଭ ହୋଇଥିଲା, ଆଳତୀ ସମ୍ପନ୍ନ ଘଣ୍ଟ ମଧ୍ୟ ବାଜିବା ବନ୍ଦ ହୋଇଯିବ ବର୍ତ୍ତମାନ। ଦେଖନ୍ତୁ ଘଣ୍ଟ ବାଜୁଥିଲା ଦୀର୍ଘ ସମୟ ଧରି, ଘଣ୍ଟକୁ ସେ ବର୍ତ୍ତମାନ ରଖିଲେ। ଘଣ୍ଟ ଯଥୋବ ଯଥ ପୂର୍ବ ଯେମିତି ପୂର୍ବରୁ ଥୁଆ ଯାଇଥିଲା ସେଇ ସ୍ଥାନରେ ପୁନଃ ପୂର୍ବବତ୍ ସେଇ ସ୍ଥାନରେ ରଖିଦେଲେ ଘଣ୍ଟକୁ। ଆଉ ଧରିଲେ ଜଣେ ଆଚାର୍ଯ୍ୟ ଶଙ୍ଖ ସହିତ ଗଡ଼ୁ, କାରଣ ପାଖକୁ ଯିବେ। ଆଳତୀ ସମ୍ପନ୍ନ ଘଣ୍ଟଧ୍ୱନି ମଧ୍ୟ ବନ୍ଦ, କାରଣ ଦେବତାଙ୍କ ସେବା ସମୟରେ ସବୁ ଭୂତ ପ୍ରେତ ଦୁଷ୍ଟ ଶକ୍ତିମାନେ ପୂଜାରେ ବାଧା ସୃଷ୍ଟି କରନ୍ତି। ବିଶେଷ କରି ଦେବରାଜ ଇନ୍ଦ୍ର ମଧ୍ୟ ଚାହାନ୍ତିନି ଯେ ପୃଥିବୀ ଲୋକରେ କିଏ ଗୋଟେ ଦେବତାଙ୍କର ପୂଜା କରି ବିଷ୍ଣୁଙ୍କୁ ପ୍ରସନ୍ନ କରି କୌଣସି ବର ପାଇଯାଉ, କାରଣ ଇନ୍ଦ୍ରଙ୍କର ଭୟ ଥାଏ ତାଙ୍କର କୃଷି, ତାଙ୍କର ପଦ ଯେମିତି ନ ଚାଲିଯାଉ ଇନ୍ଦ୍ରପଦ। ତେଣୁ ଇଏ ଘଣ୍ଟଧ୍ୱନି ହେବା ଦ୍ୱାରା ଆମ ମନ ଏକାଗ୍ର ଚିତ୍ତରେ ସେଇ ପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ। ଆଉ ଯେତେବେଳେ ଆଳତୀ ସମ୍ପନ୍ନ ହୋଇଛନ୍ତି, ଘଣ୍ଟଧ୍ୱନି ବନ୍ଦ, ଏପଟେ ଦୁଇ ଜଣ ଆଚାର୍ଯ୍ୟ ପାଖରେ ଯାଇକରି ପହଞ୍ଚି ଗଲେଣି ତୀର୍ଥରାଜ ମହୋଦଧିଙ୍କର। ଦେଖନ୍ତୁ ମହୋଦଧି ମଧ୍ୟ ପଳେଇ ଆସିଲେ। ତତେ ଯେପରି ମନେ ମନେ ଚିନ୍ତା କରି ଆସୁଥିଲେ ଆଚାର୍ଯ୍ୟ, ହେ ତୀର୍ଥରାଜ, ଆପଣଙ୍କ ସମୀପକୁ ଯାଉଛୁ, ଆପଣ ଆଳତୀକୁ ସ୍ୱୀକାର କରନ୍ତୁ। ଏବଂ ସେ ସ୍ଥାନରେ ପହଞ୍ଚିକିରି ତୀର୍ଥରାଜଙ୍କୁ ସମୀପରୁ ସମସ୍ତ ଦେବତାମାନେ ଯେଉଁମାନେ ଦଣ୍ଡାୟମାନ ହୋଇଥାନ୍ତି, ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଆଳତୀକୁ ଅର୍ପଣ କରି ପ୍ରଣାମ କରିଦେଉଛନ୍ତି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର। ତେଣୁ ଇଏ ପରମ୍ପରା ତୀର୍ଥରାଜ ମହୋଦଧିଙ୍କର ଆଳତୀର ପରମ୍ପରା ଭଗବତ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ। ତେଣୁ ସ୍ୱୟଂ ଇଏ ଅବତାର ହେଉଛନ୍ତି ରୁଦ୍ରଙ୍କର ଅବତାର ଶଙ୍କରାଚାର୍ଯ୍ୟ, ଶଙ୍କର ଶଙ୍କରୋ ସାକ୍ଷାତ। ତେଣୁ ନିଜ ହେଉଛନ୍ତି ଶଙ୍କର, ଆସିଲେ ଅବତାର ନେଇକରି ସତ୍ୟ ସନାତନ ଧର୍ମକୁ ସୁରକ୍ଷିତ କରିକିରି ଗଲେ। ତେଣୁ ସେଇ ମଠର ଇଏ ପରମ୍ପରା, ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଚାରି ଦିଗରେ ଚାରି ମଠ, ଆଉ ପୂର୍ବାମ୍ନାୟ ଋଗ୍ବେଦୀୟ ପରମ୍ପରାର ଇଏ ମଠ। ତେଣୁ ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ଆସିଲେ କୂଳକୁ ପୁଣି ଫେରି ଯାଉଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ରହିଛି ମନ ଭିତରେ ବ୍ୟାକୁଳତା। ଏଠି ଭକ୍ତମାନଙ୍କ ମନ ଭିତରେ ବ୍ୟାକୁଳତା କ'ଣ ପାଇଁ ନା ଆଳତୀକୁ ଦେଖୁଥିଲେ ସିନା, ଆଳତୀକୁ ପାଇଲେ ମନ ବୁଝିବ। ଆଉ ସେ ଆଳତୀ ବର୍ତ୍ତମାନ ଭକ୍ତମାନଙ୍କୁ ଅର୍ପଣ କରାଯିବ। ଦେଖନ୍ତୁ ସମସ୍ତେ ହସୁଛନ୍ତି ଆନନ୍ଦର ସହିତ, ପରମାନନ୍ଦରେ ବିଭୋର ହୋଇ ପ୍ରଭୁ ପ୍ରେମରେ ସମସ୍ତେ ସତେ ଯେପରି ବୁଡ଼ି ଯାଇଛନ୍ତି। ପ୍ରଭୁଙ୍କର ରଙ୍ଗ ପ୍ରଭୁଙ୍କର ଭାବ, ପ୍ରଭୁଙ୍କର ନାମ ଭିତରେ, ପ୍ରଭୁଙ୍କର ସେଇ ରୂପ ମାଧୁର୍ଯ୍ୟରେ ସମସ୍ତେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଜଗନ୍ନାଥ ଜଗନ୍ନାଥ ସତେ ଯେପରି ବାସୁଛି ସମୁଦ୍ରକୂଳ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର, ସେଇ ଭାବରେ ଭକ୍ତ ଆଳତୀକୁ ଗ୍ରହଣ କରୁଛନ୍ତି। ଆରମ୍ଭ ହେଲା। ଆଉ କି ବ୍ୟାକୁଳତା ଦେଖନ୍ତୁ ଆଳତୀକି ନେବା ପାଇଁ। ସମୁଦ୍ର କୂଳରେ ଆମେ ଆଳତୀ ଦେଖୁଥିଲୁ, ଆଉ ସେ ଆଳତୀକୁ ଯେତେବେଳେ ଆମେ ପାଇବା ପାଇଁ ପ୍ରତୀକ୍ଷା କରିଥିଲୁ, ଆଉ ଯେତେବେଳେ ସେ ଆଳତୀ ଆମ ପାଖରେ ଆସି ପହଞ୍ଚି ଯାଉଛନ୍ତି, ଇଏ ଆନନ୍ଦର କଥା। ତେଣୁ ରତ୍ନାକରଙ୍କର ଦର୍ଶନ କଲେ, ରତ୍ନାକରଙ୍କର ଆଳତୀ ମଧ୍ୟ ଆମେ ଦେଖିଲେ ତୀର୍ଥରାଜ ମହୋଦଧିଙ୍କର। ଏବଂ ସମୁଦ୍ରକୁ କାହିଁକି ରତ୍ନାକର କୁହାଯାଇଥାଏ ନା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଅନେକ ରତ୍ନ ଉତ୍ପନ୍ନ ହୋଇଥିଲେ ସେଇ ସମୁଦ୍ରରୁ, ସେଥିପାଇଁ ସମୁଦ୍ରଙ୍କୁ ରତ୍ନାକର ବୋଲି ମଧ୍ୟ କୁହାଯାଏ। ଅନେକ କାରଣ ରହିଛି। ଏବଂ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ସେଇ ସମୁଦ୍ରରୁ ପ୍ରକଟ ହୋଇଥିଲେ ମା ମଧ୍ୟ ସମୁଦ୍ର ମନ୍ଥନ ସମୟରେ। ଏବଂ ମଧ୍ୟ ପ୍ରଭୁଙ୍କୁ ମଧ୍ୟ କୁହାଯାଏ ରତ୍ନାକର ସ୍ତବ ଗୃହ। ପ୍ରଭୁ ରତ୍ନାକର ହେଉଛି ଆପଣଙ୍କର ଘର, ମାନେ କ୍ଷୀରସାଗରରେ ପ୍ରଭୁ ଶୟନ କରିଛନ୍ତି, ଅନନ୍ତ ପଦ୍ମନାଭ ଶୟନ ମହାପ୍ରଭୁ କରିଛନ୍ତି ଶେଷନାଗଙ୍କ ଉପରେ, ଲକ୍ଷ୍ମୀ ଚରଣକୁ ଚାପି ଦେଉଛନ୍ତି, ସେଥିପାଇଁ ମଧ୍ୟ ରତ୍ନାକର ପ୍ରଭୁଙ୍କର ଘର ମଧ୍ୟ ରତ୍ନାକର ଅର୍ଥ ସମୁଦ୍ର, ଅନେକ ରତ୍ନ ଉତ୍ପନ୍ନ ହୋଇଛନ୍ତି। ତେଣୁ ଏଠି ଭକ୍ତ ଆଳତୀକୁ ପ୍ରାପ୍ତି ହେଇ ପ୍ରସନ୍ନ ହେଇଯାଉଛନ୍ତି। ଆଉ ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ ଆମେ ସେଇ ଆଳତୀକୁ କେତେବେଳେ ଆମେ ଆଳତୀ ନେବୁ, କାରଣ ଆଳତୀ ପାଇଲେ ଯାଇକରି ଆମ ଆଳତୀ ଦର୍ଶନର ସାର୍ଥକତା ସେଥିରେ। ଏବଂ ଏପଟେ ଆଚାର୍ଯ୍ୟମାନେ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନେ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତୋତ୍ରାଦି ଗାନ କରି ଏବଂ ପୂଜା ପରେ ପରେ କ୍ଷମା ପ୍ରାର୍ଥନା ରହିଥାଏ। ଈଶ୍ୱରଙ୍କୁ ଟିକେ ଜଣେଇବା, ପ୍ରଭୁ ଆପଣଙ୍କର ସେବା କଲୁ ହେ ତୀର୍ଥରାଜ। ଶେଷରେ କିଛି ଗୁହାରି କରିଥାନ୍ତି। କେଉଁ ଉଦ୍ଦେଶ୍ୟରେ? ଇଏ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏଠି ପ୍ରାର୍ଥନା ଚାଲିଛି, ସ୍ତୁତି କରୁଛନ୍ତି ଯେ ଜଗତର କଲ୍ୟାଣ ହଉ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ଆମ ସତ୍ୟ ସନାତନ ଧର୍ମର ମହନୀୟତା କେତେ ଦେଖନ୍ତୁ। ଏକମାତ୍ର ଆମେ କହିଥାଉ ଯେ ସର୍ବେ ଭବନ୍ତୁ ସୁଖିନଃ, ଆଉ କିଏ କହନ୍ତି? ଆଉ କେହି କହନ୍ତିନି। ପ୍ରଣାମ କଲେ, ଅଭିବାଦନ କଲେ, ଆହା ପଙ୍କଜ ମୁଖଙ୍କର ପୁଣି ଦର୍ଶନ କଲେଣି ଆମେମାନେ ସୁନ୍ଦର ଭାବରେ। ସିଂହଦ୍ୱାର ଗୁମୁଟରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ତେଣୁ ଦେଖୁଥିଲେ ଶ୍ୱଶୁରଙ୍କର ଦର୍ଶନ କରୁଥିଲେ, ବର୍ତ୍ତମାନ ଜୋଇଁଙ୍କର ଦର୍ଶନ। ଆନନ୍ଦର ସହିତ ପ୍ରଭୁଙ୍କ ଦର୍ଶନ କଲେ, ସମୁଦ୍ର ଆଳତି ମଧ୍ୟ ଦେଖିଲେ। ତ ଏଇ ପ୍ରଭୁଙ୍କ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ସମୟକୁ ସମ୍ମାନ ଦେଇ ଅକିଞ୍ଚନ ବାଣୀକୁ ଏଇଠି ଆଜ୍ଞା ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।